ପ୍ଲିଜ୍ ମତେ ଯିବାକୁ ଦିଅ, ପ୍ଲିଜ୍, ମୁଁ ଯିବି।
ଏ ବାବା, ତୁ ମୋ କଥା ବୁଝୁଛୁ ନା ନାହିଁ? ଆଉ ତୋତେ କେତେ ଥର ମନା କରିଛି ମୁଁ।
କ'ଣ ହେଇଛି କି ମତେ ଟିକେ କହିବ?
ଏଇ ତ ଜେଜେମା ଆସିଗଲେ। ଏ ଜେଜେମା, ତମେ ତ ମୋ କଥା ଶୁଣ ନା। ମତେ ଯିବାକୁ ଦିଅ, ମୁଁ ନ ଗଲେ ବିଜନେସରେ ଲସ୍ ହେଇଯିବ। ମତେ ଯିବାକୁ ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମତେ ଯିବାକୁ ଦିଅ ପ୍ଲିଜ୍। ଜେଜେମା, ହଁ କହିଦିଅ ନା ପ୍ଲିଜ୍।
ନା, ମୋଟରୁ ନୁହେଁ। ମୁଁ ଯାହା କହିଛି ସେଇଆ। ତୁ ଯାଇପାରିବୁନୁ ମାନେ ଯାଇପାରିବୁନି, ବାସ୍।
ଜେଜେମା, ଓହୋ ଜେଜେମା, ତମେ କିଛି ବୁଝିପାରୁନ। ଆଜି ଅର୍ଡର ଯାଇନି, କାଲି ବି ଯଦି ଅର୍ଡର ଯିବନି ନା, ତାହେଲେ କ'ଣ ହବ ତମେ ଜାଣିଛ? ଆଉ ସମସ୍ତଙ୍କୁ ଟିକେ ସର୍ଭିସ ତ ଦବାକୁ ପଡ଼ିବ ନା।
ଓହୋ ଝିଲି, ତୁ ବୁଝୁନୁ କାହିଁକି? ରାତି ପାଇଲେ ହଜାରେ କାମ। କାଲି ହଳଦୀ ଗାଧୁଆ, ଏପର୍ଯ୍ୟନ୍ତ କିଛି ବି ଆୟୋଜନ ହେଇନି। ଆଉ ଏଇ ଜିତା ଯାଇକି ରାଜୀବ ଘରେ ବସିଛି। ଆଉ ସୁଜାତା କଥା ତ ଛାଡ଼, ସେସବୁ କଥା କହି କିଛି ଲାଭ ନାହିଁ। ତୁ ଚାଲିଗଲେ କେମିତି ହବ କହିଲୁ? ଆଁ, ସୁନି ବି କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ ତାର।
ଜେଜେମା, ମୁଁ ଏଇ ସ୍ପିଡ଼ରେ ସାଇକେଲ ନେଇକି ଯିବି ଆଉ ଏ ସ୍ପିଡ଼ରେ ସାଇକେଲ ନେଇକି ଆସିବି। ଟିକେ ବୁଝ ନା, ମୋତେ ଯିବାକୁ ଦିଅ ପ୍ଲିଜ୍।
ହଉ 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 ସୁଷମା, ତାକୁ ଯିବାକୁ ଦିଅ, ଅଟକାଉନି। ବିଜନେସରେ କ୍ଷତି ହେଲେ ସମ୍ଭାଳିବା ମୁସ୍କିଲ ହେଇଯିବ।
ଝିଲି ଭାଉଜ, ଶୁଣ ନା, ମୋତେ ନା ତମ ସହିତ ନେଇ ଚାଲ ନା ପ୍ଲିଜ୍। ଆକ୍ଚୁଆଲି ମୋର ନା ଗୋଟେ ସାଙ୍ଗ ମୋତେ ଅପେକ୍ଷା କରିଛି, ସେ ମୋତେ ଗୋଟେ ଜିନିଷ ଦେବ, ମୁଁ ସେଇ ଜିନିଷଟା ନେଇ ଆସିବି। ଆଉ ତା ଛଡ଼ା ନା ମୋର ବହୁତ ସାରା ସପିଂ କରିବା ବାକି ରହିଯାଇଛି। ଝିଲି ଭାଉଜ, ପ୍ଲିଜ୍ ଟିକେ ନେଇ ଚାଲ, ପ୍ଲିଜ୍ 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 ପ୍ଲିଜ୍।
ଏଲି ଦିଦି, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନା ନା, ହେଇପାରିବନି, ମୁଁ ନେଇପାରିବିନି ବାବା।
କ'ଣ ପାଇଁ ଝିଲି ଭାଉଜ, ପ୍ଲିଜ୍ ଟିକେ ହେଲ୍ପ କରିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଓ ଏଲି ଦିଦି, ମୁଁ ତମକୁ କେମିତି ନେଇକି ଯିବି? ଜେଜେମା ତ
କିରେ, ଏଲି ତତେ କ'ଣ କହୁଛି?
ଜେଜେମା, ଗୋଟେ କଥା କ'ଣ କି, ଏଲି ଦିଦି ବାହାରକୁ ଯିବାକୁ ଚାହୁଁଛନ୍ତି। ମାନେ ତାଙ୍କର ଗୋଟେ ସାଙ୍ଗ ତାଙ୍କୁ ଅପେକ୍ଷା କରିଛି।
ନା, ମୋଟେ ନୁହଁ। ଶୁଣୁଛ, ଶୁଣୁଛ ତା କଥା? ଆରେ ଆଜି ଯାଇକି କାଲି ତା ବାହାଘର, ହାଁ, ସିଏ ପୁଣି ବାହାରକୁ ଯିବ। ଏମାନଙ୍କର ଯାହା ଖୁସି ହଉଛି ସେମାନେ ସେଇଆ କରୁଛନ୍ତି। ସିଏ ବାହାରକୁ ଯାଇପାରିବନି, ଏଇଟା ମୁଁ ମୋଟେ ଚାହେଁନି। ବିଲକୁଲ ଯାଇପାରିବୁନୁ।
ଏଲି ଦିଦି, ଶୁଣିଲୁ ତ? ହେଇ ଦେଖ, ହେଇ, କାନ୍ଦୁଛୁ କ'ଣ?
ଏଲି ଦିଦି, କାନ୍ଦନି କାନ୍ଦନି। ଆରେ ବାହାଘର ଟିମ୍ରେ କିଏ କ'ଣ କାନ୍ଦେ? କାନ୍ଦନି ପ୍ଲିଜ୍, କାନ୍ଦନି। ଓହୋ ଜେଜେ ବାବୁ, ତମେ ଟିକେ ଜେଜେମାଙ୍କୁ ମ୍ୟାନେଜ କର ନା, ଯାଅ। ଶୁଣ ଏଲି ଦିଦି ଆଉ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ଜେଜେ ବାବୁ, ଏଲି ଦିଦିଙ୍କୁ ମୁଁ ସାଙ୍ଗରେ ନେଇକି ଯିବି ଆଉ ସାଙ୍ଗରେ ନେଇକି ଆସିବି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିବାକୁ ଦିଅ।
ଦିଟା ମତେ ପାଗଳ କରିଦେବେ।
ହଁ, ନା।
ର ର ର ର, ଯାଅ ଯାଅ ଯାଅ।
ଜେଜେ ବାବୁ, ତାଙ୍କୁ
ଯା, ତତେ ନେଇକି ଯା ଆଗେ ଯା। ସୁଷମା, ସୁଷମା।
ଝିଲି ଭାଉଜ, ଶୁଣ ଶୁଣ ଶୁଣ, ମୁଁ କ'ଣ କହୁଥିଲି କି ତମେ ନା ତମ କାମ ସାରିକି ଏଇଠି ମୋତେ ଅପେକ୍ଷା କରିବ, ହେଲା? ମୁଁ ମୋ ସାଙ୍ଗ ମେଘନା ସହିତ ଦେଖା ହେଇସାରିକି ଏଇଠିକି ଆସିବି, ଠିକ୍ ଅଛି ତ? Thank you so much ଝିଲି ଭାଉଜ, ମୁଁ ଆସୁଛି, ବାଏ।
ହେ, ଧୀରେ ଧୀରେ, ପଡ଼ିଯିବ। ଇ ସ୍ପିଡରେ ଯାଅନି। ଆରେ ଆଗକୁ ବାହାଘର ଅଛି, ପଡ଼ିଗଲେ ହାତ ଗୋଡ଼ ଭାଙ୍ଗିଯିବ।
ସତରେ ଏଲି ଦିଦି ଏ ଘରୁ ଚାଲିଗଲେ ଏ ଘର ଖାଁ ଖାଁ ଲାଗିବ।
ଆଣ୍ଟି, ଜେଜେ ତ କ୍ଲିୟରଲି କହିସାରିଛନ୍ତି, ଯାହା ବି ହେବ ଏଲିନା ଓ ଭିକିଙ୍କ ବାହାଘର ପରେ ହେବ। ସୋ ଆମେ ବାହାଘର ପର୍ଯ୍ୟନ୍ତ ୱେଟ୍ କରିବା ଆଣ୍ଡ ଆପଣ ପେପର୍ସ ବି ସବମିଟ୍ କରିପାରିବେ।
ଅବଶ୍ୟ ଏ ଝିଲି ବି ଏ ଘରେ ଆଉ କେତେ ଦିନ ରହିବ?
ହାଏ।
ମୁଁ କେମିତି ଆସିଛି ଏ କଥାଟା କେବଳ ମୁଁ ହିଁ ଜାଣିଛି। ତମେ ମୋତେ କାଲିର ପ୍ଲାନିଂ ବିଷୟ ଟିକେ ଶୀଘ୍ର ଶୀଘ୍ର କହିଲ। ଝିଲି ଭାଉଜ ଆସିବା ପୂର୍ବରୁ ମୋତେ ଫେରିବାକୁ ପଡ଼ିବ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।